ଦର୍ଶକ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓ। ତ କାଲି ହେଇଥିଲା ସାବିତ୍ରୀ ବ୍ରତ, ସେଇଥିରେ ବଳି ଯାଇଥିଲା ଯେଉଁ ସବୁ ମୁଗ ଧୁଆ କରି ଖାଆନ୍ତି, ସେଇଥିରୁ ମୁଗ ଧୁଆ ବଳି ଯାଇଥିଲା। ବୋଉ କହୁଛି ସେଇଥିରେ କ'ଣ ରହିବ ନା ଚନ୍ଦ୍ରକାନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି ସେଇଟାକୁ କହିଦେବେ କମେଣ୍ଟ ସେକ୍ସନରେ। ସବୁଆଡ଼େ କାହିଁକିନା ସବୁ ଜିନିଷକୁ ଅଲଗା ଅଲଗା ନାଁରେ କହନ୍ତି। ତ ଚାଲନ୍ତୁ ଯିବା ବୋଉ ପାଖକୁ। ମୁଗ ଧୁଆ ସରିଗଲା। ମୁଗଟା ଧୁଆ ହେଇକି ଆମର ଆଗୁଆ ରଖା ହେଇଯାଇଛି ଫ୍ରିଜ୍। ଏଇଠି ଅଛି, ଏଇଠି ମୁଗ ଅଛି। ତାପରେ ଚନ୍ଦ୍ରକାନ୍ତି କଲାବେଳକୁ ଦେଖିବା କେତେବେଳକୁ କରୁଛି। ଆଉ ଫ୍ରିଜରେ ଏବେ ଥାଉ, ଚାଲ ଯିବା। କିଛି କ'ଣ କି ବିରି ନା ମୁଗ? ମୁଗ ଗୁରାକ ଏବେ ଗ୍ରାଇଣ୍ଡିଙ୍ଗ କରାହବ। ଚାଉଳ ମିଶେଇଛୁ କେତିକି? କେତେ ମୁଗରେ କେତେ ଚାଉଳ? ଯେତିକି ଦରକାର ତମର ମିଠା। ଆଉ ମିଠା ଆଉ ମୁଗରେ ଖାଲି କ'ଣ ହବ, ସେଇଥିପାଇଁ ଯୋଡ଼ିଏ ନାକୁ ଚାଉଳ ମିଶା ହେଇଯାଇଛି। ମୁଠେ କି ଦି ମୁଠା, ଆଉ ମୁଠେ କି ଦି ମୁଠା ଚାଉଳ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହବ।
Hello guys.
ଗାଇଣ୍ଡିଙ୍ଗ ହେଇଗଲା, ଟିକେ ବହଳିଆ ଭଳିଆ ଥିବ।
ଆଜି ଆମର ବଡ଼ା ବିରିରେ ହବ।
ये है हमारा घर का जी କଣ କି ପଳେଇଛି ଏକାଥରକେ। ଗୋଟେ ବହଳିଆ ଏମିତି ବ୍ୟାଟରଟେ ବନେଇଦେବ, ତାପରେ ପ୍ରୋସେସ୍ ଚାଲିବ। ମୁଁ ଏବେ ଯାଉଛି ଗୁଡ଼ ଆଣିବାକୁ। ଆରେ କେତେ ଗୁଡ଼ ଆଣିବି ବୋଉ? କେତେ ଗୁଡ଼ ଆଣିବି? 250 ଗୁଡ଼। ହଁ, 500 ଗୁଡ଼ ଆଣିବାକୁ ଯାଉଛି। ଗୁଡ଼ ଆଣିଲେ ଚନ୍ଦ୍ରକାନ୍ତି ତିଆରି ହେବ। କି ଖରା ହେଉଛି, ଏ ଖରାରେ ପୁଣି ଆମେ ଯାଉଛୁ ପୁଣି ଇଣ୍ଟର୍ନସିପ୍ କରିବାକୁ। ଆଜି ଯାଇନି ମୁଁ, ଇଣ୍ଟର୍ନସିପ୍ କରିବାକୁ ଗଲେ ମରିଯିବ। କେଉଁ ଜନ୍ମରେ କି ପାପ କରିଥିଲୁ ଯେ ଇଣ୍ଟର୍ନସିପ୍ କରିକି ଦଶା ଭୋଗୁଛୁ। ଦୋକାନକୁ ଯିବିନି, ଆମ ଖୁଡ଼ି ଘର ବିକୁଛନ୍ତି ଗୁଡ଼, ତାଙ୍କ ଘରକୁ ଯାଉଛି। ଖୁଡ଼ି, ଖୁଡ଼ି ହାଡ଼େ ବାରିଆଡ଼େ କୁଆଡ଼େ ଅଛନ୍ତି। ଖୁଡ଼ି ଶୁଭୁନି, 2 ଥର ଡାକିଲିଣି। କିଲେ ଗୁଡ଼ ଧରିକି ପଳାଇଲି। 500 ଏଇନୁ ହାତ ହେବେନି ବୋଲି କହିଲେ, ସେଇଥିପାଇଁ ଏକାଥରେ କିଲେ। ଏତିକି ଆଉ କେଉଁ କିଲେ ଭଳିଆ ମୋତେ କାହିଁ ଦେଖା ନାହିଁ, ଓଜନ ହେଲା ସେ କିନ୍ତୁ କିଲେ। ଚାଲ ଘରକୁ ଯିବା, ଗୁଡ଼ ଦେଇଦେବା, ତାପରେ ଚନ୍ଦ୍ରକାନ୍ତିର ପ୍ରୋସେସ୍ ତିଆରି ହେବ। Let's go. ये है हमारा गाँव। ଟଟାରେ ଏବେ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପକେଇବେ ଦେଖିକି ଆଉ କେତିକି କ'ଣ ଅଛି ପକେଇ। ତାପରେ ଏଟାକୁ ଏମିତି ଗୋଳେଇ ଦେବ, ଟକ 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 ଟକ। ଆମର ସେପଟେ ଚନ୍ଦ୍ରକାନ୍ତି ଚାଲିଛି, ଆଉ ଗୋଟେ ପଟେ ଚାଲିଛି ବରା ତିଆରି ଚାଲିଛି। ବୋଉ ପଠେଇଛି ଯିବାକୁ, ସେଇଟା କ'ଣ କି ମେରସୁଙ୍ଗା ପତ୍ର, ମେରସୁଙ୍ଗା ପତ୍ର ପାଇଁ ଯାଉଛି। ଡଲି କ'ଣ ହେଇଛି ନା ସଜବାଜ ହେଇଯାଇଛି, ଭିଡ଼ିଓରେ ଆସିବ। ମୋ ଚପଲା ତୁ ପିନ୍ଧିବ କି ଗୋଟେ ପିନ୍ଧିବି? ଚାଲ ଚାଲ।
ମୋ ଚପଲ କଣ ପିନ୍ଧି ଯାଉଛୁ ବେ?
ତୁ ଯାବେ।
ମେରସୁଙ୍ଗା ପତ୍ର ପାଇଁ ଯାଉଛୁ।
ନା ନା, କଳା ପଡିଯିବ।
ମେରସୁଙ୍ଗା ପତ୍ର ବାଡ଼ ପଡ଼ିଯାଇଛି, କେମିତି ଯିବା?
ଡେଇଁକି।
ବାଡ଼ଟାକୁ ଖୋଲା ହବ, ତାପରେ ଯାହା ବିଚାର। ଏଠୁ ଏମିତି ଡେଇଁ ପଡ଼, ଚାଲ। ଏଠି ଦେଖ କେଡ଼େ ବଡ଼ ମେସୁଙ୍ଗା ଗଛ ଅଛି। ତାଙ୍କର ସଜନା ଗଛଟା ବଡ଼ଟା ହେଇଥିଲା, ଏ ଭାଙ୍ଗି ଦେଇକି ଆଉ ଥରେ ଲଗେଇଛନ୍ତି। ଏଠି ତ ଆଉ କଅଁଳିଆ କଅଁଳିଆ ହେଇଛି ଆଉ। ତୋଳି।
ଏଇଟା ପୁରା ମୋ ଭଳିଆ କଳା କଳା।
ବରା କରାହବ, ବରା।
ଏଇଟା କି ଗଛ କିଲୋ?
ଏଇଠି ତାଙ୍କର ଦେଖ, ନଡ଼ିଆ ଗଛ ଲଗେଇଛନ୍ତି ଏଇଠି ପୁରା ପଇଡ଼ରୁ। ଏଇଟା କ'ଣ ଲୁଣ ଦିଆ ହେଇଛି ଏଇଠି। ତାପରେ ଏଇଟା ଗୋଟେ ଗଜା ହେଇଛି। ଆଙ୍କ ବାରିପଟେ ଆସିବ ଖାଲି ଗଛପତ୍ର। ଶାଗ ଲାଗିଛି ସେଇଠି, ଗୋଟେ ଲେମ୍ବୁ ଗଛ ଅଛି, ଟଗର ଗଛ ଅଛି, ମେରୁସୁଙ୍ଗା ଗଛ ଅଛି, ସବୁ ଆଭେଲେବଲ୍। ଏତିକି ଚାଲେ।
ହୁଁ। ତମର ଯଦି ଦରକାର ପଡ଼ିବ ଆସିବ ନବ, କହୁନୁ।
ହୁଁ, ତମର ଦରକାର ହେଲେ କହିବ, ବସ୍ରେ ପଠେଇଦେବି। ପଇସାଟା କିନ୍ତୁ ତମେ ଦେବ।
ଦେଖ ଦେଖ, ଖଟା ଶୁଖୁଛି।
ଏ ତାଙ୍କର ଖଟା ଶୁଖେଇଛନ୍ତି, କ'ଣ ଗୋଟା ଆମ୍ବ ଶୁଖେଇଛନ୍ତି ନା?
ନେଇଯିବା କି?
ହୁଁ, ଚାଲେ। ତା ବାଟଟା ପୁଣି ଦେଇକି ଯିବାକୁ ପଡ଼ିବ। ଚାଲ, ସିଧା ସିଧା ଘରକୁ ଆସିବ, ସିଧା ସିଧା ପଶିବ, ଏପଟେ ପୁଣି ସିଧା ଯିବ ଘରକୁ। ପତ୍ର ଆସିଗଲା। ହଁ, ଆସିଗଲା ଭୃଷୁଙ୍ଗା ପତ୍ର। इसको लेके अभी अभी यहाँ पे थो देंगे।
ଡିକିଚିରେ ହେରା ଢାଳି।
ଏଥିରେ କରାହବ ବିରି ଇଏ ପରା ଏଇଟା ବରାର ଏଇଠି।
ଏ କ'ଣ ପାଣି ପକା ହବ ନା କ'ଣ?
ହେରା ପକଉନୁ।
ଗ୍ୟାସ୍ ତାତିଲାଣି।
ଗୁଡ଼ ପକା।
ଗୁଡ଼ କାହିଁକି ଲୋ?
ଏଇଠି ଗୁଡ଼।
ଏଟା ଖୋଲିଦେ ମ।
ହବ ଏବେ ସେ ଗୁଡ଼ଟା ପକେଇ ପାରୁନି।
ହାତରେ ଆଡ଼େଇ ଟିକେ ଉଠେଇଦେଲେ ସଇଲା। ଏମିତି କାମ କରିବ, ହାତରେ ଆଡ଼େଇ ଖାଲି ଉଠେଇ।
ହୁଁ, ଗୁଡ଼ ପଡ଼ିଗଲା। ଗୁଡ଼ଟା ଫୁଟିବ, ତାକୁ ଏବେ ଘଣ୍ଟା ହବ, ପୁରା ଶିରା ଭଳିଆ କରାହବ। ବେଲଣା ବାଡ଼ିରେ କଥା ଘଣ୍ଟା ହବ। ଯୁଆଡ଼ୁ ଯେଥିରେ ହେଲେ ଘଣ୍ଟା ଦରକାର।
ହଁ ଆଉ।
ଡେଲି ଶାଶୁ ଘର ଗଲେ ଏବେ ଶୁଖି ଯାଉଛି, ଶାଶୁ ଘର ଗଲେ ପ୍ରାକ୍ଟିସ୍ କରିବ।
ତୁ ଶିଖ।
ମୁଗ ଢାଳେ, ମୁଗ ଢାଳେ। ସେଇ ବ୍ୟାଟରଟାକୁ ଏବେ ଢାଳା ହବ ଏଥିରେ ଗୁଡ଼ରେ। ପୁରା ବେଶୀ ଶିରା କରିବେନି, ଟିକେ ଟିକେ ରହିବ ମାନେ।
ଜାଳ ଅଧିକା ଥିବ ନା ସିମରେ ଦେବି?
ଟିକେ ସିମ୍ ରହିବ ଆଉ ମଝି ମଝିଆ। ହୁଁ, ତାକୁ ଏବେ ଘାଣ୍ଟେ ଦେ, ମୁଁ ଘାଣ୍ଟୁଛି, ପକା।
ତ ହେଲା ଟିକେ ସମୟ।
ଟିକେ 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 କରିକି ଘାଣ୍ଟି ଚାଲିବ, ମାନେ ଜଣା ପଡ଼ିବନି ଆଉ। କଫି ଭଳିଆ ଦେଖାଗଲାଣି, କୋଲ୍ଡ କଫି।
ପିଇବୁ କି?
ଖରା ତ ହଉଛି, ସେଥିରୁ କାଢ଼ି ଟିକେ ପିଇଦେଲେ ହବ। ଉପରେ ବସିଛି ମୁଁ, ଝାଳ ନାଳ ହେଇଗଲିଣି। ଇଏ ପୁରା ଲଗେଇକି ଲିପଷ୍ଟିକ୍ ଫିପଷ୍ଟିକ୍।
ଓହୋ।
ଆଉ କ'ଣ ଛେଚୁଛୁ କିଲୋ?
ହାତ କଣ ହେଇଗଲା।
ଗୁଜୁରାତି ଗୋଲମରିଚ ଛେଚା ଚାଲିଛି। ଏଥିରେ ପଡ଼ିବ।
ନାଇଁ।
10-15 ମିନିଟ୍ ଯାଏଁ ପୁରା ଡିକି ତଳେ ପୁରା ଲଗେଇକି ଘାଣ୍ଟିବେ, ପୁରା ମିଡ଼ିୟମ୍ ସାଇଜ୍ରେ ରଖିବେ, ନହେଲେ ଲାଗିଯିବ। ପୁରା ବହଳିଆ ହେଲା ଯାଏଁ ତାକୁ ପୁରା ଏମିତି ଘାଣ୍ଟି ଚାଲିଥିବେ। 15-20 ମିନିଟ୍ ଯାଏଁ ପୁରା ଘଣ୍ଟା ହବ।
ଅଜଣା ଚାଉଳର ଭାତ।
ମିଡ଼ିୟମ୍ ଫ୍ଲେମ୍ ପୁରା ଏମିତି ଘାଣ୍ଟିବ, ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁରା ବହଳିଆ ହେବ ଯାଏଁ, ଯେମିତି ନ ଲାଗିବ। ପୁରା ଏଇ ବାଟଟା ପୁରା ଡିକିସ୍ ଯାଏଁ ଲାଗିଥିବ, ପୁରା ଏମିତି ଘାଣ୍ଟୁଥିବ ପୁରା ଏମିତି ପାଟିକୁ ମୁଜିକି ଡଲି ଭଳିଆ ଘାଣ୍ଟିବ। ମୁଁ ଝାଳରେ ଗାଧେଇ ପକେଇଲିଣି। ୟା ଦେଖ, କିଛି ଝାଳ ହେଇନଥିବ, ପାଉଡର ଲଗେଇ ଦେଇନି, ସାଙ୍ଗେ ସାଙ୍ଗେ ଆସିଛି। ମୁଁ ପୁରା ଝାଳରେ ମାଣ୍ଡୁ ଡରି ଯାଉଛି।
ଆଉ ହାତ କାଟିଲା ମ। ଭାଙ୍ଗିଦେବି ଲୋ, ହାତ କାଟିଲା। ଲାଲ, ତୁ ଟିକେ କଲୁ।
ଜାଳ ସିମ୍ କର, ଲାଗିଯିବ।
ହଁ, ଏବେ ସିମ୍ କରିଦେ।
ହାତ କାଟୁଛି, ଦି ହାତରେ ଘାଣ୍ଟି ହବନି।
ଆରେ ଧରିବ କେମିତି ଆଉ?
ମୋ ଲାଲା ରୋଷେଇ କରୁଛି, ମୋ ଲାଲା ଲୋ, ମୋ ଲାଲା।
ଖରାକୁ ପୁରା ଗ୍ୟାସ୍ ପାଖରେ ମଜା ଆସିଯାଉଛି, ମଜା ଆସିଯାଉଛି। ବୋଉ ଆସେ, ନ ଧରିଲେ ହବନି।
ତୁ କରୁନୁ, ଧର ଏଇଟା, ଏଇଟା ଧରେ।
ଦେଖାଯାଉନି ତତେ?
ହଁ, ଗୋଲମରିଚ ଛେଚା ହେଇଥିଲା, ପକେଇଦେବେ। ତାକୁ ଟିକେ ମିକ୍ସିଂ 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 କରିଦେବେ ପୁରା।
ଗୋଲମରିଚ କି ଖାଲି ତ ଗୁଜୁରାତି ବୋଧେ।
ଖାଲି ଗୁଜୁରାତି।
ହୁଁ।
ହଉ, ଘାଣ୍ଟେ।
ଏ ଭାଇ।
ଡିକିଚି ବୁଲେଇ ଦେଲାଣି ସେ। ଏମିତି ବହଳିଆ ହେଇଯାଇଛି, ଏବେ ତାକୁ ତଳୁ କାଢିଦେବା।
ଗ୍ୟାସ୍ ବନ୍ଦ। ତଳକୁ କାଢ଼େ, କାଢ଼େ ତଳକୁ।
କାଢୁଛି ଲୋ, ରହୁନୁ। ହେଇଗଲା।
ହୁଁ। ପୁରା ଏମିତି ପୁରା ବହଳିଆ ହେଇଥିବ। ଆଉ ଟିକେ ବହଳା କଲେ ବି ଚଳିବ। ବଡ଼ ପରା ଥାଳିଟା ନେଇଯିବି। ଏଇଟା ଟିକେ କଣା ହେଇ ତାକୁ ଇଗ୍ନୋର ମାରି ଦିଅନ୍ତୁ। ତାପରେ ଟିକେ ତେଲ ଦେଇକି ତାପରେ ଚାରିଆଡ଼େ ସମାନ କରିଦେବେ ପୁରା। ଜଷ୍ଟ ଇଗ୍ନୋର this କଣା। ଏମିତି ପୁରା ଚାରିଆଡ଼େ ସମାନ କରିବି। ସେଇଟା ନ ଲାଗିବା ପାଇଁ ବାଟଟା କାହିଁକି ନା ଏଥିରେ ଢଳା ହବ। ଆସିଯିବ ଏଇ ଦାନ୍ତ ଲାଗିଲେ। ଆଡ଼ା ଚାମୁଚରେ ଆଡ଼ା। କାଢ଼ିକି ଆଣିକି ଢଳା ହବ ସବୁଥିରେ। ଆଉ ଟିକେ ବହଳା ହେଇଥାନ୍ତା କି? ହେଇଥାନ୍ତା ବୋଧେ ନା? ଆଉ ଟିକେ ହେଇଥାନ୍ତା। ହେଇଛି ଏବେ ସବୁତକ। ଏଇଟା ତାପରେ ଏମିତି ପୁରା ସମାନ କରାହବ ସବୁ ଏକାଠି କରାହବ। ଗାଧେଇ ପଇଲାଣି ପିଲାଟା ଝାଳରେ। ଦେ, ସମାନ କରେ।
ଥଣ୍ଡା ହେଲା ପରେ ହବ ନା ଏବେ କି?
ସବୁଆଡେ ସାରିକି ରାମ୍ପିକି।
ହଁ।
ଟୋଟାଲେ।
ହଁ।
ହାତରେ ସବୁ ସମାନ କରିଦେ ହାତରେ।
ସମାନ କରେ। ପାଣି, ଏ ପାଣି ହାତ ହେଇକି।
ତାତୁଛି ଲୋରା। ଆହା ହା ହା।
ଓହୋ ହୋ, ମଜା ଆସିଗଲା।
ଓ।
ପ୍ରେସର କୁକରରେ ସେ ଗଲା ପ୍ରେସର କୁକର 600-700 ପଡ଼ିବ। 600-700 ପଡ଼ିବ। ସେ ଗୋଟେ ଦେବ ମୁଁ 2-3 ହଜାର ଦେଇକି।
ଏମିତି ସମାନ କରିଚାଲ। ଏମିତି ତାପରେ ଚିକଣ କରିବାକୁ ପଡ଼ିବ। ଏ ତତଲାରୁ ଚିକଣ କରିଥିଲେ ହେଇଥାନ୍ତା। ଟିକେ ଫାଟି ଫାଟି ରହିଲା ରହିଯାଉଛି। ମା ୱିଥ୍ ଝିଅ ରୋଷେଇ କରୁଛନ୍ତି। କ'ଣ ହେଲା? ଚନ୍ଦ୍ରକାନ୍ତି।
ଆଉ ଗୋଟେ ଝିଅ କଣ
ତ ଦି ଜଣ ଦି ଜଣ କରିକି ବି ଚିକଣ କରିପାରିଲେନି। ସମାନ ହେଇଗଲା। କେତେ ପାଣି ହାତ ମାରୁଛୁ? ଥୋଇଦିଅ। ଯାଇକି ଚୁଲି ଲଗା। ଚୁଲି ଲଗେଇକି ଛାଣିବା ପ୍ରସ୍ତୁତି କର। ଚୁଲି ଲଗାଅ ଯା। ଗ୍ୟାସ୍ ରେଟ୍ ଅଧିକ ଅଛି। ଚୁଲି ଲଗାଅ, ତାପରେ ଛାଣିବ। ଚୁଲି ଲଗା ହବ ଏବେ ଆମର ଆମ କଡ଼େଇ। ଚୁଲିରେ ଛଣା ହବ। ଗ୍ୟାସ୍ ରେଟ୍ ହେଇଗଲାଣି ନା, ସେଥିପାଇଁ ଚୁଲି ଲଗା ଅଛି। ଜଳୁଛି। ଇଆଡ଼େ ପୁଣି ସୂର୍ଯ୍ୟ ଦେବତା ଖରା କରୁଛନ୍ତି, ଇଆଡ଼େ ଚୁଲି ଜଳୁଛି। ତୁଲ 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 ତୁଲ। ତେଲ ପକେଇ, ତେଲ ତାତିଲେ ପକା ହବ ଆଉ।
ଆଣେ।
ଏବେ କଟା ହବ। ଏଇଟା ଯୋଉ ଚିକଣ ହେଲା, ଛୁରୀରେ ତାକୁ ପିସ୍ ପିସ୍ କରିକି କଟା ହେବ, ତାପରେ ଛଣା ହବ। କାଟେ ଡାଲି।
ତୋରାଣି ପାଖରେ।
ଚୁଲି ଜଳୁଛି। ଇଆଡ଼େ ସୂର୍ଯ୍ୟ ଦେବତା ପ୍ରକୋପ କରୁଛନ୍ତି। ହଁ, ଆମର ଦିଟା ଚୁଲି ଅଛି।
ଲେଭୁଆ।
ଛଣା ଯାଉଛି। ପିସ୍ କରିକି ଏଠି କଟା ହେଇ ଥୁଆ ହେଇଯାଇଛି। ଏବେ ଛଣା ହେଉଛି। ହେଇଗଲା। ଦେଖ, ହେଇଗଲା। The end of Chandrakanti.